Hello students, welcome to Educational Vijay Guruji YouTube channel. ପିଲେ, ଆଜି ଆମେ ଭିଡ଼ିଓରେ ଶତକଡ଼ା ବା ପରସେଣ୍ଟେଜ୍ ଏହାର ବେସିକ୍ କନସେପ୍ଟ ବା ମୌଳିକ ଧାରଣା ବିଷୟରେ ଆଲୋଚନା କରିବା। ପିଲେ, ଶତକଡ଼ା ଗଣିତ ଗୁଡ଼ିକ ବହୁତ ଇମ୍ପୋର୍ଟାଣ୍ଟ। ତୁମେ ପ୍ରତ୍ୟେକ ଏକ୍ଜାମରେ ଏ ପ୍ରକାର ଗଣିତ ପାଇବ। ତେଣୁ ପିଲେ, ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଚେଷ୍ଟା କରିବ। ଆଉ ଯେଉଁ ପିଲାମାନେ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ଏ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବ, କାରଣ ଅପଲୋଡ଼ ହେଉଥିବା ନୂଆ ନୂଆ ଭିଡ଼ିଓ ଗୁଡ଼ିକ ନୋଟିଫିକେସନ୍ ପାଇପାରିବ। ତେଣୁ ପିଲା, ଆମେ ଜାଣିବା ଶତକଡ଼ା। ଶତକଡ଼ା କ'ଣ? ପିଲେ, ଶତକଡ଼ା ଏକ ଭଗ୍ନାଂଶ ଯାହାର ହର 100। ଯେତେବେଳେ ପିଲା ଆମେ ହିସାବ କରିବା, ସବୁବେଳେ 100ରୁ ହିସାବ କରିବା। ଯେତେବେଳେ ମୁଁ କହିଲି 5 ଶତକଡ଼ା, ଅର୍ଥାତ୍ ଆମେ 100ରୁ 5, 100 ଭାଗରୁ 5 ଭାଗ। ପିଲେ, ସପୋଜ 100ଟି ଆପେଲ ଥିଲା, ତୁମେ ତା ଦେହରୁ ପାଞ୍ଚଟି ନେଲ, ଆମେ ସେଇଟାକୁ ଲେଖିପାରିବା 5 ଶତକଡ଼ା, ଅର୍ଥାତ୍ 100ରୁ 5। ଯେତେବେଳେ ଶତକଡ଼ା ସମ୍ବନ୍ଧରେ ଆମେ ଆଲୋଚନା କରିବା, ସବୁବେଳେ ପିଲେ 100ରୁ ହିସାବ କରିବ। ପର୍ 100, ପରସେଣ୍ଟେଜ ବୋଇଲେ ପର୍ 100, ପ୍ରତି 100ରୁ। ଆମେ ପିଲେ ଶତକଡ଼ାକୁ କିପରି ଦଶମିକରେ ପରିଣତ କରିବା, ଶତକଡ଼ାକୁ କିପରି ସାଧାରଣ ଭଗ୍ନାଂଶରେ ପରିଣତ କରିବା, ଏ ବିଷୟରେ ପିଲା ଆଜି ଭିଡ଼ିଓରେ ଆମେ ଶିଖିବା। ପ୍ରଥମେ ଶତକଡ଼ାକୁ କିପରି ଭାବରେ ପିଲା ଆମେ ସାଧାରଣ ଭଗ୍ନାଂଶରେ ପରିଣତ କରିବା। ପିଲା ଲକ୍ଷ୍ୟ କର, ସେ ଆମକୁ ଦେଇଥିବ 5 ଶତକଡ଼ା। ପିଲା, ଏ ଯେଉଁ ଲେଖିଲି 5 ଶତକଡ଼ା, ଏଇଟା ହେଉଛି ଶତକଡ଼ାର ସିମ୍ବଲ ବା ଶତକଡ଼ାର ସଂକେତ। 5 ଶତକଡ଼ା କହିଲେ ଆମେ ତାକୁ ଲେଖିପାରିବା that is equal to 5 by 100. Clear ପିଲେ? ଏଇଟାକୁ ଯଦି ପିଲା ଆମେ ଲଘିଷ୍ଠ କରିବା, ତାହେଲେ ଆମେ ଏଇଟାକୁ ପାଇବା 1 ବିଭକ୍ତ 20। କାରଣ 5ରେ ଏଟାକୁ ଭାଗ କଲେ 5 କେ 5, 100କୁ ଭାଗ କଲେ 20, 1 ବିଭକ୍ତ 20। ଏଇଟାକୁ ଯଦି ପିଲା ଆମେ ଅନୁପାତ କରିବା, ଆମେ ତାକୁ ଲେଖିପାରିବା that is equal to 1:20. Clear ପିଲେ? ତେଣୁ ଆମେ ଜାଣିଲେ ଶତକଡ଼ା ଏକ ଭଗ୍ନାଂଶ ଯାହାର ହର ହେଉଛି 100। କ୍ଲିୟର ପିଲେ? ତେଣୁ ଶତକଡ଼ାକୁ ଯେତେବେଳେ ପିଲା ଆମେ ସାଧାରଣ ଭଗ୍ନାଂଶରେ ପରିଣତ କରିବା, 100 ହରିବା। ଭଲ ଭାବରେ ପିଲେ କନସେପ୍ଟ ମନେ ରଖ। ସେଇଭଳି ଭାବରେ 7 ଶତକଡ଼ା ଆମେ ଲେଖିପାରିବା that is equal to 7 ବିଭକ୍ତ 100। କ୍ଲିୟର ପିଲେ? ଆମେ ତାକୁ କରିପାରିବା that is equal to 7:100। ଏଇଟାକୁ ଯଦି ପିଲେ ଅନୁପାତରେ କରିବା, 7:100। କ୍ଲିୟର ପିଲେ? ସପୋଜ ସେ ପିଲା ଆମକୁ ଦେଇଛି 1 ବିଭକ୍ତ 2 ଶତକଡ଼ା, ବିଭକ୍ତ 2 ଶତକଡ଼ା, ଆମେ ତାକୁ କରିପାରିବା 1 ବିଭକ୍ତ 200। କାହିଁ ପିଲା ଲକ୍ଷ୍ୟ କର, ଯେତେବେଳେ ଆମେ କଲେ 5 ଶତକଡ଼ା, ହରିଲେ 100, 5 ବିଭକ୍ତ 100। ଯେତେବେଳେ 1 ବିଭକ୍ତ 2 ଶତକଡ଼ା ଆମେ କରିବା, ତେଣୁ 1 ବିଭକ୍ତ 2 ହରଣ 100। ଭଲ ଭାବରେ ପିଲା ଲକ୍ଷ୍ୟ କର, ଲେଖିପାରିବା that is equal to 1 ବିଭକ୍ତ 2 ଡିଭାଇଡେଡ଼ ବାଇ 100। ଆମେ ତାକୁ କରିପାରିବା 1 ବିଭକ୍ତ 2 ଗୁଣନ 1 ବିଭକ୍ତ 100। କାରଣ ପିଲେ, ଏ 100 ଗୋଟେ ପୂର୍ଣ୍ଣ ସଂଖ୍ୟା, ତଳ ଗୋଟେ 1 ଅଛି, ତାର ବ୍ୟୁତ୍କ୍ରମ ବା ଗୁଣାତ୍ମକ ବିଲୋମୀ ହେଇଗଲା, ରିସିପ୍ରୋକାଲ ହେଇଗଲା। ତେଣୁ ଏଟାକୁ ଆମେ that is equal କରିପାରିବା that is equal to 1 ବିଭକ୍ତ 200। ତାକୁ ଲେଖିପାରେ 1:200। ଏଟାକୁ ଅନୁପାତ କଲେ 1:200। କ୍ଲିୟର ପିଲେ? ସପୋଜ ପିଲେ ସେ ଦେଇଛି 3 ବିଭକ୍ତ 4 ଶତକଡ଼ା, ସେଇଭଳି ଆମେ ଲେଖିପାରିବା 3 ବିଭକ୍ତ 4 ଶତକଡ଼ା। ଏଟାକୁ ସାଙ୍ଗେ ସାଙ୍ଗେ କରିପାରିବା 3 ବିଭକ୍ତ 400। ଏଟାକୁ କେମିତି କରିବା ପିଲେ ଲକ୍ଷ୍ୟ କର, 3 ବିଭକ୍ତ 4 ବିଭକ୍ତ 100 ଯେ ଗୁଣନ 1 ବିଭକ୍ତ 100, that is equal to 3 ବିଭକ୍ତ 400, that is equal to 3 into 3:400, 3 ଅନୁପାତ 400। ଏଇଭଳି ଭାବରେ ପିଲେ ତୁମେ ଶତକଡ଼ାକୁ ସାଧାରଣ ଭଗ୍ନାଂଶରେ ପରିଣତ କରିପାରିବ। ତେଣୁ ପିଲେ ଭଲ ଭାବରେ କନସେପ୍ଟ ମନେ ରଖ, ଯେତେବେଳେ ଶତକଡ଼ାକୁ ସାଧାରଣ ଭଗ୍ନାଂଶରେ ପରିଣତ କରିବ, 100 ହରିବ। ନେକ୍ସଟ ଆସିବା ସାଧାରଣ ଭଗ୍ନାଂଶକୁ କିପରି ଶତକଡ଼ାରେ ପରିଣତ କରିବା। ଯେତେବେଳେ ପିଲେ ଆମେ ସାଧାରଣ ଭଗ୍ନାଂଶକୁ ଶତକଡ଼ାରେ ପରିଣତ କରିବା, 100 ଗୁଣିବା। ପିଲେ ଲକ୍ଷ୍ୟ କର, ମୁଁ ଲେଖିଲି ପିଲେ ଏଇଠି 1 ବିଭକ୍ତ 2 ସେ ସମାନ କେତେ ଶତକଡ଼ା? ପିଲେ ଭଲ ଭାବରେ କନସେପ୍ଟ ବୁଝ। ଆମେ ଯେତେବେଳେ ଆଲୋଚନା କରୁଥିଲେ 1 ବିଭକ୍ତ 2 ଶତକଡ଼ା, ଭଲ ଭାବରେ ପିଲେ କନସେପ୍ଟ ବୁଝ, 1 ବିଭକ୍ତ 2 ଶତକଡ଼ା ଆମେ ଲେଖୁଥିଲେ 1 ବିଭକ୍ତ 200। କାହିଁକି? ଆମେ ଏଠି 100 ହରୁଥିଲେ। କିନ୍ତୁ ଏଠି ଯେତେବେଳେ ମୁଁ କହିଲି 1 ବିଭକ୍ତ 2 ସମାନ କେତେ ଶତକଡ଼ା, ଏଇଟାକୁ ଆମେ କରିପାରିବା that is equal to 50%। ପିଲେ, ଏଇଟାକୁ ଆମେ ମୁହର କରିପାରିବା, କାରଣ 1 ବିଭକ୍ତ 2, ଦୁଇ ଭାଗରୁ ଏକ ଭାଗ। ଯଦି ଦୁଇ ଭାଗରୁ ଏକ ଭାଗ, ତାହେଲେ ସେ ଆମକୁ କୋଶ୍ଚିନ୍ କରିଛି କେତେ? ତାହେଲେ 100 ଭାଗରୁ କେତେ? ତେଣୁ ଦୁଇ ଭାଗରୁ ଯଦି ଏକ ଭାଗ, ତାହେଲେ ଶତକଡ଼ା, ଅର୍ଥାତ୍ 100 ଭାଗରୁ 50। ଏଇଟାକୁ ଆମେ ମୁହର କଲେ। କିନ୍ତୁ ଯେତେବେଳେ ସାଧାରଣ ଭଗ୍ନାଂଶକୁ ଶତକଡ଼ାରେ ପରିଣତ କରିବ ପିଲେ, 100 ଗୁଣିବ। ଲକ୍ଷ୍ୟ କର ପିଲେ, ତାକୁ ଲେଖିପାରିବା that is equal to 1 by 2 into 100, that is equal to 50. Clear ପିଲେ? କାରଣ ଦୁଇକି ଯଦି 100ରେ କାଟିଦେବା, କେତେ ପାଇବା ପିଲେ? 50। ସେଇଭଳି ଭାବରେ 3 ବିଭକ୍ତ 4 ସେ ସମାନ କରିପାରିବା 3 ବିଭକ୍ତ 4 ଗୁଣନ 100, that is equal to ପିଲେ 4 କାଟିଦିଅ ପିଲେ 25, 75%। ସେଇଭଳି ଭାବରେ ପିଲେ 4 ବିଭକ୍ତ 5, ସେଭଳି 4 ବିଭକ୍ତ 5 ଗୁଣନ 100। 5 କାଟିଦିଅ 20, that is equal to 80%। ତେଣୁ ପିଲେ, ଯେତେବେଳେ ସାଧାରଣ ଭଗ୍ନାଂଶକୁ ଶତକଡ଼ାରେ ପରିଣତ କରିବ, 100 ଗୁଣିବ। ଯେତେବେଳେ ଶତକଡ଼ାକୁ ସାଧାରଣ ଭଗ୍ନାଂଶରେ ପରିଣତ କରିବ, 100 ହରିବ। କ୍ଲିୟର ପିଲେ? ନେକ୍ସଟ ପିଲେ ଆସିବା, ଆମେ ଶତକଡ଼ାକୁ କିପରି ଦଶମିକରେ ପରିଣତ କରିବା ଏବଂ ଦଶମିକକୁ କିପରି ଶତକଡ଼ାରେ ପରିଣତ କରିବା। ପିଲେ, ଭଲ ଭାବରେ ଲକ୍ଷ୍ୟ କର। ସେ ଦେଇଛି ପିଲେ 8%, ଏଇଟାକୁ ଆମେ ଶତକଡ଼ାରେ ପରିଣତ କରିବା। ତେଣୁ ଯେତେବେଳେ ପିଲେ 8 ଶତକଡ଼ା, ଆମେ ତାକୁ ଲେଖିପାରିବା କେତେ? ସାଧାରଣ ଭଗ୍ନାଂଶରେ ପରିଣତ କରିବା, ତାପରେ ଦଶମିକରେ ପରିଣତ କରିବା। 8 ଶତକଡ଼ା, ତାକୁ ଲେଖିପାରିବା 8 ବିଭକ୍ତ 100। ସିଏ ସମାନ ପିଲେ ଲକ୍ଷ୍ୟ କର, ହରରେ ଦୁଇଟା ଶୂନ ଅଛି, ତେଣୁ ଦୁଇଟା ଛାଡ଼ିକି ଆମେ ଦଶମିକ ଦେବା। କିନ୍ତୁ ଆମର ଲବରେ ଗୋଟିଏ ସଂଖ୍ୟା ଅଛି, ତେଣୁ ତା ବାମ ପଟରେ ଆଉ ଗୋଟେ ସଂଖ୍ୟା, ଆଉ ଗୋଟେ ଶୂନ ଦେଇଦେବା। ତେଣୁ ତାକୁ ଲେଖିପାରିବା 0.08। କ୍ଲିଅର ପିଲେ? ସେଇଭଳି ଭାବରେ 15 ଶତକଡ଼ା, ତାକୁ ଲେଖିପାରିବା 15 ବିଭକ୍ତ 100, ସେ ସମାନ 0.15। ସେ ଦେଇଥିବ 125 ଶତକଡ଼ା, ସେ ସମାନ 125 ବିଭକ୍ତ 100। କ୍ଲିଅର ପିଲେ? ତାକୁ ଲେଖିପାରିବା 1.25। ଏଇଟାକୁ ଆମେ ଶତକଡ଼ାକୁ ଦଶମିକରେ ପରିଣତ କଲେ। ନେକ୍ସଟ ଆସିବା ଦଶମିକକୁ କିପରି ଶତକଡ଼ାରେ ପରିଣତ କରିବା। ପିଲେ, ସେ ଦେଇଥିବ 1.5। 1.5କୁ ପିଲା ଆମେ ଶତକଡ଼ାରେ ପରିଣତ କରିବା। ତେଣୁ ଏଇଟାକୁ ପିଲେ ଗୋଟେ ସାଧାରଣ ଭଗ୍ନାଂଶରେ କରିବା, ତାପରେ ଶତକଡ଼ାରେ ପରିଣତ କରିବା। ଯେତେବେଳେ ସାଧାରଣ ଭଗ୍ନାଂଶ ଆମେ ଶତକଡ଼ାରେ ପରିଣତ କରୁଛନ୍ତି, କ'ଣ କରୁଛୁ? 100 ଗୁଣୁଛନ୍ତି। ତେଣୁ ଲେଖିଦେବା that is called 1.5 ଯେ 15 ବିଭକ୍ତ 10 ଗୁଣନ 100। ଶୂନ ଶୂନ ପିଲେ କ୍ୟାନସେଲ୍ ହେଇଗଲା, ସେ ସମାନ 15 ଦଶା 150 ଶତକଡ଼ା। କ୍ଲିଅର ପିଲେ? ସେଇଭଳି ଭାବରେ 23.05, ସେ ଲେଖିଦେବା 2305 ବିଭକ୍ତ 100 ଗୁଣନ 100, କ୍ୟାନସେଲ୍ ହେଇଗଲା, that is equal to 2305 ଶତକଡ଼ା। କ୍ଲିଅର ପିଲେ? ଏଇଭଳି ଭାବରେ ପିଲେ ତୁମେ ଦଶମିକକୁ ଶତକଡ଼ାରେ ପରିଣତ କରିପାରିବ। ତେଣୁ ପିଲେ, ଆମେ ଜାଣିଲେ ଶତକଡ଼ା କ'ଣ, ଶତକଡ଼ାକୁ କିପରି ସାଧାରଣ ଭଗ୍ନାଂଶରେ ପରିଣତ କଲେ, ସାଧାରଣ ଭଗ୍ନାଂଶକୁ କିପରି ଶତକଡ଼ାରେ ପରିଣତ କଲେ, ଶତକଡ଼ାକୁ କିପରି ଦଶମିକରେ ପରିଣତ କଲେ, ଦଶମିକ କିପରି ଶତକଡ଼ାରେ ପରିଣତ କଲେ। ନେକ୍ସଟ ପିଲେ ଆମେ ଜାଣିବା କୌଣସି ସଂଖ୍ୟାର ଶତକଡ଼ା ଆମେ କିପରି ବାହାର କରିପାରିବା। ସପୋଜ ସେ କହିଛି 20ର 5 ଶତକଡ଼ା। 20ର 5 ଶତକଡ଼ା ଅର୍ଥାତ୍ ଆମେ ଲେଖିପାରିବା that is equal to 20 ଗୁଣନ 5 ବିଭକ୍ତ 100। କ୍ଲିଅର ପିଲେ? 20ର 5 ଶତକଡ଼ା, ତେଣୁ ଲେଖିପାରିବା 20 ଗୁଣନ 5 ଶତକଡ଼ା ଯିଏ କେତେ ହେଲା? 5 ବିଭକ୍ତ 100, ର ବୋଇଲେ ଗୁଣନ। ତେଣୁ ଏଠି ପିଲେ ଲକ୍ଷ୍ୟ କର, 20କୁ କାଟିଦିଅ, 5 5 5 କ୍ୟାନସେଲ୍ ହେଇଗଲା, that is equal to 1। ତେଣୁ 20ର 5 ଶତକଡ଼ା ଯିଏ ଆମେ କେତେ ପାଇଲେ? 1। ଅର୍ଥାତ୍ 20ର 5 ଶତକଡ଼ା, 20ଟାକୁ ଯଦି ଆମେ 100 ଭାଗ କରିବା, ତାର 5 ଭାଗ ନେବା। କ୍ଲିଅର ପିଲେ? ଏହାର କନସେପ୍ଟ ହେଉଛି ଯଦି 20ର 5 ଶତକଡ଼ା, ଅର୍ଥାତ୍ 20ଟାକୁ ଯଦି ଆମେ 100 ଭାଗ କରିବା, ତା ଦେହରୁ 5 ଭାଗ କେତେ? ତେଣୁ ଆମେ ପାଇଗଲେ 1। କ୍ଲିଅର ପିଲେ? ସେଇଭଳି ଭାବରେ ପିଲେ ସେ ଦେଇଥିବ 50ର 4 ଶତକଡ଼ା, ସେ ସମାନ ଲେଖିଦେବା 50 ଗୁଣନ 4 ବିଭକ୍ତ 100। କ୍ଲିଅର ପିଲେ? 0 0 5 50 କାଟିଦେଲେ 2, ସେ ସମାନ 2। କ୍ଲିଅର ପିଲେ? ତେଣୁ କୌଣସି ସଂଖ୍ୟାର ଶତକଡ଼ା ତୁମେ ଏଇଭଳି ଭାବରେ ବାହାର କରିପାରିବ। ସପୋଜ ସେ ଦେଇଛି ପିଲେ 250ର 20 ଶତକଡ଼ା, ସେଭଳିଆ ଲେଖିପାରିବା 250 ଗୁଣନ 20 ଶତକଡ଼ା ଯିଏ ପିଲେ କେତେ? 20 ବିଭକ୍ତ 100। ଏଇଟାକୁ ପିଲେ ଯଦି ମୁହଁରେ ବି କରିପାରିବ। 250ର 20 ଶତକଡ଼ା, 20 ବିଭକ୍ତ 100 ଯେ କେତେ? 1 ବିଭକ୍ତ 5, କାରଣ 20 ପଞ୍ଚା 100। ତେଣୁ ଲେଖିଦେବା 250 ଗୁଣନ 20 ବିଭକ୍ତ 100। ପିଲେ ଲକ୍ଷ୍ୟ କର, ଶୂନ ଶୂନ ଦୁଇଟା ଶୂନ ଦୁଇଟା ଶୂନ କ୍ୟାନସେଲ୍ ହେଇଗଲା, that is equal to 50। Clear ପିଲେ? ତେଣୁ ଆମେ କୌଣସି ସଂଖ୍ୟାର ଶତକଡ଼ା କେମିତି ବାହାର କରିବା ଶିଖିଲେ। ପିଲେ, ଆଜି ଆମେ ଭିଡ଼ିଓରେ ଆଲୋଚନା କଲେ ଶତକଡ଼ା କ'ଣ, ଶତକଡ଼ାକୁ କିପରି ସାଧାରଣ ଭଗ୍ନାଂଶରେ ପରିଣତ କରିବା, ସାଧାରଣ ଭଗ୍ନାଂଶ କିପରି ଶତକଡ଼ାରେ ପରିଣତ କରିବା, ଶତକଡ଼ାକୁ କିପରି ଦଶମିକରେ ପରିଣତ କରିବା, ଦଶମିକ କିପରି ଶତକଡ଼ାରେ ପରିଣତ କରିବା ଏବଂ କୌଣସି ସଂଖ୍ୟାର ଶତକଡ଼ା କେମିତି ନିର୍ଣ୍ଣୟ କରିବା, ଏ ବିଷୟରେ ପିଲା ଆଜି ଭିଡ଼ିଓରେ ଶିଖିଲେ। ନେକ୍ସଟ ଭିଡ଼ିଓରେ ଆମେ ଏହାର ଗଣିତ ଗୁଡ଼ିକର ପିଲେ ସମାଧାନ କରିବା। ତେଣୁ ପିଲା, ଆଜି ଭିଡ଼ିଓଟି ଆମେ ଏଇଠି ରଖିବା। ଯଦି ଭିଡ଼ିଓଟି ତୁମକୁ ଭଲ ଲାଗିଥାଏ, ଲାଇକ୍ କରିବ, ସେୟାର କରିବ, କମେଣ୍ଟ କରିବ। ଯଦି ପିଲା ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, କାରଣ ଅପଲୋଡ଼ ହେଉଥିବା ନୂଆ ନୂଆ ଭିଡ଼ିଓ ଗୁଡ଼ିକୁ ନୋଟିଫିକେସନ୍ ପାଇପାରିବ। ତେଣୁ ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓ ଦେଖା ହେବ। ଧନ୍ୟବାଦ।